Welcome to my channel. ଦେଖନ୍ତୁ, ଡିଏ ହାଇକ୍, ପୁଣି ସରକାରୀ କର୍ମଚାରୀଙ୍କୁ ମିଳିଲା ଖୁସି ଖବର। ଏଠାରେ 4% ବଢ଼ିଲା ମହଙ୍ଗା ଭତ୍ତା। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଅପଡ଼େଟ୍ କରିଥିଲି ଯେ ଆପଣଙ୍କର ମହଙ୍ଗା ଭତ୍ତାରେ 3ରୁ 4% ବୃଦ୍ଧି ହେବାର ସମ୍ଭାବନା ଅଛି। ତ ବର୍ତ୍ତମାନ ଅପଡ଼େଟ୍ ଆସିଯାଇଛି ଯେ ଆପଣମାନଙ୍କର 4% ମହଙ୍ଗା ଭତ୍ତା ବଢ଼ିଲା ବୋଲି। ଓକେ, ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବା ପୁରା ଅପଡ଼େଟ୍ଟା କ'ଣ ଅଛି। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଛି, ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ସରକାରୀ ସ୍କିମ୍ ବିଷୟରେ ଅପଡ଼େଟ୍ ଆଣିବି, ପ୍ରଥମେ ଆପଣ ଏହାର ଅପଡ଼େଟ୍ ପାଇପାରିବେ। କେନ୍ଦ୍ର ସରକାରୀ କର୍ମଚାରୀମାନେ ବହୁତ ଦିନ ଧରି ମହଙ୍ଗା ଭତ୍ତା ପାଇଁ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲେ ଏବଂ ଏପର୍ଯ୍ୟନ୍ତ କୌଣସି ଘର୍ଷଣ ଘୋଷଣା କରାଯାଇନଥିଲା। ଇତିମଧ୍ୟରେ ରାଜ୍ୟ ସରକାର ତାଙ୍କ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଜାରି କରିଥିଲେ। ପଶ୍ଚିମବଙ୍ଗର ସରକାର କର୍ମଚାରୀଙ୍କ ପାଇଁ ଏହି ଖୁସି ଖବର ସରକାରଙ୍କୁ ପଠାଇଛନ୍ତି। ସରକାରଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଦେଖନ୍ତୁ, ଏଇଟା ହେଉଛି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍। କିନ୍ତୁ ମୁଁ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ କରିଥିଲି ଯେ ଆମର ଓଡ଼ିଶାରେ ମଧ୍ୟ 3ରୁ 4% ଯେଉଁଟାକି ଆମର ଡିଏ ହାଇକ୍ ଇନକ୍ରିମେଣ୍ଟ ହେବ ନିଶ୍ଚିତ ଭାବରେ। ଯଦି ୱେଷ୍ଟବେଙ୍ଗଲରେ ଇଏ କାର୍ଯ୍ୟକାରୀ ହେଲାଣି, ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଇଏ କାର୍ଯ୍ୟକାରୀ ହେବ। ଦେଖନ୍ତୁ, ଏହି ପ୍ରତିଶତ ବୃଦ୍ଧି ପରେ ରାଜ୍ୟ କର୍ମଚାରୀଙ୍କ ଭତ୍ତା 14%ରୁ 18%କୁ ବୃଦ୍ଧି ପାଇଛି। ନୂଆ ହାରଗୁଡ଼ିକ ଏପ୍ରିଲ 1ରୁ 2025ରୁ କାର୍ଯ୍ୟକାରୀ ହେବ। ତାମାନେ ଯଦି ୱେଷ୍ଟବେଙ୍ଗଲରେ 4% ଇନକ୍ରିମେଣ୍ଟ ହେଇଛି, ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ 4% ଇନକ୍ରିମେଣ୍ଟ ହେବ। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ଅପଡ଼େଟ୍ କରିଥିଲି ଯେ 3ରୁ 4%, 3 କି 4 କନଫର୍ମ ହେଇନଥିଲି, ବଟ୍ ବର୍ତ୍ତମାନ ଯଦି ୱେଷ୍ଟବେଙ୍ଗଲରେ 4% ଇନକ୍ରିମେଣ୍ଟ ହେଇଛି, ଦେନ୍ ଓଡ଼ିଶାରେ ମଧ୍ୟ 4% ନିଶ୍ଚିତ ଭାବରେ ଇନକ୍ରିମେଣ୍ଟ ହେବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି 10 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ମଧ୍ୟ ଉପକୃତ ହେଉଛନ୍ତି। ତଥାପି ବୃଦ୍ଧି ପରେ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଡିଏରେ ପାର୍ଥକ୍ୟ 35% ରହିଛି। ତାମାନେ ୱେଷ୍ଟବେଙ୍ଗଲର 4% ଇନକ୍ରିମେଣ୍ଟ ପରେ ମଧ୍ୟ କିଛି ଏପଟ ସେପଟ ଅଛି। ଓକେ, ବଟ୍ that ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ରାଜ୍ୟ ସରକାର ଡିଏ ବୃଦ୍ଧି କାର୍ଯ୍ୟକାରୀ କରିବା ପରେ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରୀୟ ଏବଂ ରାଜ୍ୟ କର୍ମଚାରୀଙ୍କ ଡିଏରେ ବିରାଟ ପାର୍ଥକ୍ୟକୁ ନେଇ ସରକାରୀ କର୍ମଚାରୀଙ୍କ ବାମପନ୍ଥୀ ସଂଗଠନରେ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ତାମାନେ ଏ ଯେଉଁ ଇନକ୍ରିମେଣ୍ଟ ହେଇଛି, ତା ଦେହରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଯେଉଁମାନେ କର୍ମଚାରୀ ରହିଛନ୍ତି, ସେମାନଙ୍କର ସାଲେରୀରେ କିଛି ଯେଉଁ ଡିଫରେଣ୍ଟ ରହିଛି, ସେ ଡିଫରେଣ୍ଟ ପାଇଁ ମଧ୍ୟ କିଛି କର୍ମଚାରୀ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। ଯାହାକୁ ରିପୋର୍ଟ ଅନୁସାରେ ଏହାର ପ୍ରତିବାଦରେ 7ରୁ 9 ଏପ୍ରିଲ ମଧ୍ୟରେ ରାଜ୍ୟ ସରକାରୀ କର୍ମଚାରୀଙ୍କ କାର୍ଯ୍ୟାଳୟରେ 3 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ତାମାନେ ଯେଉଁ ଇନକ୍ରିମେଣ୍ଟ ହେଇଛି, ଇନକ୍ରିମେଣ୍ଟ ଡିଫରେଣ୍ଟ ପାଇଁ ମଧ୍ୟ କିଛି କର୍ମଚାରୀ ଧର୍ମଘଟ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଓକେ, ବିଜ୍ଞପ୍ତି ପରେ ଏଇସବୁ ପ୍ରୋବ୍ଲେମ୍ ହେଇଛି। ଓକେ, ତ ଦେଖନ୍ତୁ, ସରକାର ପୁଣି ଆକୁ ନେଇକି କ'ଣ ଅପଡ଼େଟ୍ ରଖୁଛନ୍ତି ବା କ'ଣ ପୁଣି ଡିସିସନ୍ ବା ଘୋଷଣା କରୁଛନ୍ତି, ତାକୁ ପୁଣି ମଧ୍ୟ ଆମେ ଅପଡ଼େଟ୍ ବା ନଜର ରଖିବା। ପୁଣି କ'ଣ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କ'ଣ ଅପଡ଼େଟ୍ ରହିବ, ସେଇଟା ମୁଁ ଆପଣମାନଙ୍କୁ ବିଶେଷ କରି କହିବି। ଇଏ ଥିଲା ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍, ଯାହାକି ମୁଁ ଆପଣମାନଙ୍କୁ କେନ୍ଦ୍ର ସରକାରଙ୍କ ରିଲେଟେଡ଼୍ ବୋଲି ମୁଁ ଆପଣମାନଙ୍କୁ ଏଇଟା ଅପଡ଼େଟ୍ ଦେଲି। ଯେମିତିକି ଆପଣମାନଙ୍କୁ କହିଥିଲି, ଓଡ଼ିଶାରେ ମଧ୍ୟ 3ରୁ 4% ଇନକ୍ରିମେଣ୍ଟ ହେବ। ଯେମିତିକି ଯେତେବେଳେ 50% ଥିଲା, 3% ଇନକ୍ରିମେଣ୍ଟ ହେଇଥିଲା, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି, ସେଇଟା 53%କୁ ହେଇଥିଲା। ଦେନ୍ 53ରୁ 56% ହେବାର ଥିଲା, 56 କିମ୍ବା 57, ଏଇଟା କନଫର୍ମ ନୁହେଁ, ଏପର୍ଯ୍ୟନ୍ତ ବି ମୁଁ ସିଓର ନୁହେଁ। ଯେତେବେଳେ ବି ପୁଣି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅପଡ଼େଟ୍ କରାଇବି। ବଟ୍ ଏକ୍ସପେକ୍ଟ କରନ୍ତୁ, ୱେଷ୍ଟବେଙ୍ଗଲରେ 4% ଇନକ୍ରିମେଣ୍ଟ ହେଇଛି ମାନେ ଓଡ଼ିଶାରେ ମଧ୍ୟ 4% ଇନକ୍ରିମେଣ୍ଟ ହେବ। ଓକେ, ତ ଦେଖନ୍ତୁ, ଆଉ ଡିଏର ସବୁ ପ୍ରକାର କାଲକୁଲେସନ୍ କେମିତି କରାଯାଏ, ତାପରେ ମଧ୍ୟ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲି। ଆପଣମାନେ ମୋର ଚ୍ୟାନେଲକୁ ଯାଇକି ମଧ୍ୟ ସେ କାଲକୁଲେସନ୍ ଜାଣିପାରିବେ, କାହାର କେତେ ସାଲାରୀ ଆଉ କେମିତି କ'ଣ ଇନକ୍ରିମେଣ୍ଟ ହେବ, 3%ରେ କେତେ ପରସେଣ୍ଟ ଇନକ୍ରିମେଣ୍ଟ ହେବ ଆଉ 4% ହେଲେ ମଧ୍ୟ କେତେ ପରସେଣ୍ଟ ଇନକ୍ରିମେଣ୍ଟ ପାଇବେ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍। ଯେଉଁମାନେ ସବୁବେଳେ ଭଲ ଭଲ ସ୍କିମ୍ ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ସରକାରୀ ଯୋଜନା ବିଷୟରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲ୍ ସହିତ ନିଶ୍ଚିତ ଭାବରେ ଯୋଡ଼ି ହୋଇ ରୁହନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ଯେଉଁମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଜଏନ୍ କରି ମଧ୍ୟ ଆମକୁ ସପୋର୍ଟ କରନ୍ତୁ।